ରୂପାଲି ଛକରେ ଗତକାଲି ଆପଣ ଜାଣିଥିବେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଆମ ବସ୍ ଟ୍ରାଫିକରେ ଛିଡ଼ା ହୋଇଥିବା ଗୋଟିଏ ଅଟୋ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଜଣ ପାସେଞ୍ଜର ଗୁରୁତର ଅବସ୍ଥାରେ ଚିକିତ୍ସିତ ମଧ୍ୟ ହେଉଥିଲେ। ଏହାପରେ ଯେ ପରିଵହନ ବିଭାଗ ପକ୍ଷରୁ ଯେଉଁଭଳି ଆଜି ମାଷ୍ଟରକ୍ୟାଣ୍ଟିନ ଆମ ବସ୍ ଡିପୋରେ ଆଜି ଚେକିଂ ଚାଲିଛି, ସରପ୍ରାଇଜ ଚେକିଂ ଚାଲିଛି। ଖାଲି ମାଷ୍ଟରକ୍ୟାଣ୍ଟିନ ନୁହେଁ, ସବୁ ଜାଗାରେ ଯେଉଁ ଆମ ବସ୍ର ଡ୍ରାଇଭର ମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି, ଏ ନେଇକି ମଧ୍ୟ ପୁରା ଟିକନିକ ଯାଞ୍ଚ ଚାଲିଛି। ବିଶେଷ କରିକି ଆପଣ ପୁରା ଟିକନିକ ଯାଞ୍ଚ ମଧ୍ୟ ଯେଉଁଭଳି ଭାବରେ ଆପଣ ଆମ ବସ୍ ଡ୍ରାଇଭର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ବ୍ରେଥ୍ ଆନାଲାଇଜର ରହିଛି, ସେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ପୁରା ଚେକିଂ ଚାଲିଛି। ଯଦି ମଦ୍ୟପାନ କରିକି ଆମ ବସ୍ ଡ୍ରାଇଭିଂ କରୁଥିବେ, ତେବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଟେକ୍ନିକାଲ ଟିମ୍ ଯେଉଁମାନେ ରହିଛନ୍ତି, ସେମାନେ ପୁରା ରହିଛନ୍ତି, ସେମାନେ ଟେକ୍ନିକାଲ ଟିମ୍ ଯେଉଁ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ବିଶେଷ କରିକି ଯେଉଁ ରହିଛନ୍ତି ଆମ ବସ୍ ଡ୍ରାଇଭର ରହିଛନ୍ତି, ପ୍ରତିକ୍ରିୟା ନେବା।
ଲାଇସେନ୍ସ, ପରମିଟ୍ ସବୁ ଏଗୁଡ଼ା ଚେକ୍ ହେଲା ଆଉ।
କାମର ଏବେ ପ୍ରେସର ରହୁଛି ତ? ରହୁଛି ନା ରହୁନି?
ନା।
ଟ୍ରିପିଂର ପ୍ରେସର ରହୁଛି ଭାଇ? ଅଧିକା ଟ୍ରିପ୍ କରିବା ପାଇଁ କହୁଛନ୍ତି କି?
ନା।
ଆଉ କିଛି ସମସ୍ୟା ରହୁଛି କି?
ନା।
ନାଇଁ, ଆପଣ ତ କାଲି ସେ
ଆମ ଡିପୋରେ ଆମ ସୁପରଭାଇଜର ସେଗୁଡ଼ା କିଛି ଆମକୁ କହୁନାହାନ୍ତି।
ନାଇଁ, ଆପଣ କାଲି ସେ ଆକ୍ସିଡେଣ୍ଟର ସିସିଟିଭି ଫୁଟେଜ ଦେଖିଥିବେ।
ନା, ମୁଁ ମ୍ୟାଡ଼ାମ, ମୁଁ ଦେଖିନି, ମୁଁ ଦେଖିନି।
ଗାଡ଼ିଟି ଧୀରେ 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 ଚଢି ଯାଉଛି ସମ୍ପୂର୍ଣ୍ଣ ଭାବରେ।
ମ୍ୟାଡ଼ାମ, ମୁଁ ଦେଖିନି ତ କହିବି କେମିତି? ଟୋଟାଲ ଜାଣିନି, ଖାଲି ଶୁଣିଛି ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
ଆଜ୍ଞା, ଆପଣଙ୍କର ଆଜି ଚେକିଂ କରାଗଲା ବ୍ରେଥ୍ ଆନାଲାଇଜର ସାହାଯ୍ୟରେ, ଆପଣ ମଦ୍ୟପାନ କରିଛନ୍ତି କି ନାହିଁ, ଏଟାକୁ କେମିତି ଆପଣ ଦେଖୁଛନ୍ତି ଡ୍ରାଇଭର ହିସାବରେ?
ଚେକିଂ ହେଲା ତ ଭଲ ହେଲା, ମାନେ ଯିଏ ବି ମାନେ ଖାଉଥିବେ ମଦ୍ୟପାନ ବି ଧରା ପଡ଼ିଯିବେ, ସେଇଟା ବି ଭଲ ହେଲା। ତ ଆହୁରି ବି କିଛି କ୍ୟାପ୍ଟେନ୍ ଆମର ସଚେତନ ବି ହେଇଯିବେ, ଏଇଆ ଆଉ।
ପ୍ରତିଦିନ ଚେକିଂ କରିବାର ଆବଶ୍ୟକତା ରହିଛି?
ପ୍ରତିଦିନ ତ ଡିପୋରେ ବି ଚେକିଂ ହେଉଛି। ମର୍ଣ୍ଣିଂରୁ ଆସିଲା ବେଳେ ପ୍ରତି ଆମର ମେସିନରେ ଚେକିଂ ହେଉଛି। କାଳେ କିଏ ରାତିରେ ଯେ ଡ୍ୟୁଟି ସାରି ମଦ ପିଇ କାଳେ ରହିଥିବ, ସେଥିପାଇଁ ମର୍ଣ୍ଣିଂରେ ଚେକିଂ ହେଇକି ଛଡ଼ା ହେଉଛି।
କ'ଣ ଆଜ୍ଞା ଅସୁବିଧା ଘଟୁଛି ଯୋଉଥିପାଇଁ କି ଏଭଳି ଦୁର୍ଘଟଣା ଶିକାର ହଉଛି?
ହଁ, ସେଇଟା କେମିତି ମୁଁ କହିପାରିବି?
ଗତକାଲି ଆପଣ ଦେଖିଥିବେ ଚଢି ଯାଇଥିଲା ଆମ ବସ୍।
ଗାଡ଼ି କଥା ମ୍ୟାଡ଼ାମ।
କିଛି ଡ୍ରାଇଭର ପାଇଁ ଆପଣ ସମସ୍ତେ ବଦନାମ ହଉଛନ୍ତି କି କିଛି ଡ୍ରାଇଭର ମାନଙ୍କ ପାଇଁ?
ସେମିତି କ'ଣ କାହା କଥା କ'ଣ କହିବ ଆଜ୍ଞା?
ଯେଉଁ ରହିଛନ୍ତି ଆମ ବସ୍ ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଏଇଭଳି ଭାବରେ ଚେକିଂ ହେବାର ଆବଶ୍ୟକତା ରହିଛି, କାହିଁକି ନା ଯଦି ଚେକିଂ କରାଯାଏ ତେବେ ଆମ ବସ୍ର ଯେଉଁମାନେ ଡ୍ରାଇଭର ରହିଛନ୍ତି ସେମାନେ ସଚେତନତା ହେବେ। ତା ସହିତ ଯେଉଁ ରହିଛନ୍ତି ଯାତ୍ରୀଙ୍କ କଥା କୁହନ୍ତୁ, ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ିମାନଙ୍କ କଥା କୁହନ୍ତୁ, ରାସ୍ତାରେ ଯାଉଥିବା ଯେଉଁ ଗାଡ଼ି ଚାଳକଙ୍କ, ଅନ୍ୟ ଗାଡ଼ି ଚାଳକମାନଙ୍କ କଥା କୁହନ୍ତୁ, ସେମାନେ ସୁରକ୍ଷିତ ରହିବେ ବୋଲିକି ଯାହା ମଧ୍ୟ ଆଶା ରହିଛି। ବିଶେଷ କରିକି ଆପଣ ପୁରା ଚିତ୍ର ଯେଉଁଭଳି ଭାବରେ ଦେଖୁଥିଲେ, ପୁରା ଆପଣ ଦେଖନ୍ତି ରହିଛନ୍ତି ଯେଉଁ ପରିଵହନ ବିଭାଗର ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନେ ପୁରା ଜୋରଦାର ଚେକିଂ ଜୋରଦାର କରାଯାଇଛି। ବିଶେଷ କରିକି ଯେଉଁମାନେ ବି ଆମ ବସ୍ ଡ୍ରାଇଭର ରହିଛନ୍ତି। ଆଜ୍ଞା, ଆପଣଙ୍କୁ ଆଜି ଚେକିଂ କରାଗଲା, ଏଇ ଚେକିଂକୁ ଆପଣ କେମିତି ଦେଖୁଛନ୍ତି?
ଠିକ୍ ଅଛି, ଚେକିଂ ଆମର ଚେକିଂ କରାଯାଉଛି କି ଯାହାଫଳରେ କିଏ କ'ଣ ପ୍ରୋବ୍ଲେମ୍ ଅଛି ଯାହାର ସେ ବାହାରି ପଡ଼ିବ ନା। ଆମର ତ କିଛି ପ୍ରୋବ୍ଲେମ୍ ନାହିଁ ଚେକିଂରେ, ଆମେ କାହିଁକି ଡରିବୁ କ'ଣ?
ଯେ ଆପଣ କାଲି
ଆଜ୍ଞା, ମୁଁ ଚଲେଇଲିଣି, ବର୍ଷେ ହେଲାଣି ଚଲେଇଲିଣି।
ଆକ୍ସିଡେଣ୍ଟ ହଉଛି, ଆପଣ କାହାକୁ ଦାୟୀ କରିବେ? କାମ ପ୍ରେସର ନା ନିଜେ ଡ୍ରାଇଭର ନା ଲୋକ, କାହାକୁ ଦାୟୀ କରିବେ? କାମ ପ୍ରେସର ରହୁଛି କି?
ମୋର ତ ବର୍ଷେ ହେଲାଣି ଆଜ୍ଞା, କୌଣସି ପ୍ରକାର ଅଭିଯୋଗ ନାହିଁ, ମାନେ କିଛି ନାହିଁ ପ୍ରୋବ୍ଲେମ୍। ମୁଁ ଆଉ କହିପାରିବିନି କିଏ କ'ଣ କଲା କ'ଣ ନାହିଁ, ମୁଁ ଆଉ ସେମିତି କିଛି। ହଁ ଆଜ୍ଞା, ଚେକିଂ। ମୋ ଲାଇସେନ୍ସ, ପରମିଟ୍, ଗାଡ଼ିର କାଗଜପତ୍ର ଚେକିଂ କଲେ। ହଁ, ଯେଉଁ ଡ୍ରିଙ୍କ କରିଛି ବାଇଚାନ୍ସ ଚେକିଂ କଲେ ସେମାନେ ଜାଣିବେନି ନା। ଆଉ ମୁଁ ପିଇଛି କି ନାହିଁ ସେମାନେ ଯେତେବେଳେ ଚେକିଂ କଲେ ସେ ଜାଣିପାରିଥିବେ ନା, ତାଙ୍କୁ ପଚାରନ୍ତୁ, ଦେଖନ୍ତୁ। ହଁ, ପ୍ରତିଦିନ ଆମେ ତ ଡିପୁରୁ ବାହାରିଲା ବେଳେ ଚେକିଂ ହେଉଛି ଆମର ପ୍ରତି। ସେଇଟା ମୁଁ ଆଜ୍ଞା କହିପାରିବିନି, ସେଇଟା ମୋତେ ଆକ୍ସିଡେଣ୍ଟ ହେଉଛି କ'ଣ ସେଇଟା ତ ଗଭର୍ଣ୍ଣମେଣ୍ଟ ବୁଝିପାରୁନି, ମୁଁ କ'ଣ କହିବି?
ଆଜ୍ଞା, ଗତକାଲି ଆପଣ ଦେଖିଥିବେ ଯୋଉ ସିସିଟିଭି ଗୋଟେ ଭାଇରାଲ ହେଇଛି, ଯୋଉଥିରେ ଦେଖାଯାଉଛି ପୁରା କେମିତି ଚଢି ଯାଉଛି।
ସମସ୍ୟା କ'ଣ? ଆପଣ ଡ୍ରାଇଭର ହିସାବରେ କ'ଣ ଭାବୁଛନ୍ତି ଯେ କ'ଣଟା ସମସ୍ୟା ହେଇଥିବ ଯୋଉଥିପାଇଁ ଗାଡ଼ିଟା ମାଡ଼ିଗଲା?
ଓଭରଲୋଡିଂ?
ମୁଁ ସେମିତି କିଛି ଆଜ୍ଞା କହିପାରିବିନି ମୋର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।